International presence.
ଗୁଜରାଟର ସୁରଟଠାରେ ଗୁଜରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ଦ୍ୱାରା ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସମ୍ମାନିତ କରାଯାଇଛି। ସର୍ବଭାରତୀୟ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସମ୍ମିଳନୀ ଗୁଜରାଟର ସୁରଟ ସହରଠାରେ ଗତ 14 ଓ 15 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଜରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଆନୁଷ୍ଠାନିକ ଭାବେ ଯୋଗଦେଇ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସେ କହିଥିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ସମାଜ ଓ ସଂସ୍କୃତିର ଜାଗ୍ରତ ପ୍ରହରୀ। ସେମାନଙ୍କର ଭୂମିକା ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଭାରତୀୟ ସାମ୍ବାଦିକ ସଂଘର ସଭାପତି କେ.ବି. ପଣ୍ଡିତ। ସେ ତାଙ୍କ ବକ୍ତବ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ପେନ୍ସନ୍ ଓ ମୌଳିକ ସୁବିଧା ପାଇଁ ସରକାର ତତ୍ପରତା ହେବା ନିହାତି ଜରୁରୀ ବୋଲି କହିଥିଲେ। ଦୁଇଦିନିଆ ସମ୍ମିଳନୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ସର୍ବଭାରତୀୟ ସାମ୍ବାଦିକ ସଂଘର ସମ୍ପାଦକ ସୁଜ୍ଞାନ ଚୌଧୁରୀ, ରାଜ୍ୟ ଉପସଭାପତି ଆଶୁତୋଷ ରଥ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆର୍.ଜେ. ପାଟିଲ ଏବଂ ସଭା ପରିଚାଳକ ସର୍ବଭାରତୀୟ ସଂଘର ମହାସଚିବ ତଥା ସଂଘର ସାଧାରଣ ସମ୍ପାଦକ ମୁକେଶ ବିସି ପୁଜି ଓ ଗୁଜରାଟ ଜିଲ୍ଲା ସଭାପତି ଗଣପତି ପାଣ୍ଡେ ପ୍ରମୁଖ ଯୋଗ ଦେଇଥିବା ବେଳେ ଗୁଜରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାନ୍ତ କୁମାର କର ଏହା ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ପୁରସ୍କାର ତଥା ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଏହି ସମ୍ମାନ ପ୍ରଦାନ ପରେ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। Bureau report, IPN Odia.
राष्ट्र में होता है तो निश्चित रूप से वहां सुख और समृद्धि का वास होता है। इस सारी व्यवस्था में सामाजिक ताने बाने को बनाने में, सामाजिक व्यवस्थाओं को सुदृढ़ बनाने में आप पत्रकार भाइयों का सबसे बड़ा योगदान है। भारत आदिकाल से आध्यात्मिक देश रहा है। संत महात्माओं, गुरुओं का और ऐसे लोगों का देश है जहां धार्मिकता का बड़ा प्रचलन रहा है। तो उसी प्रकार की सोच हम सब के व्यवहार में भी प्रकट होनी चाहिए और इस विषय में बहुत बड़ी भूमिका आप द्वारा इस देश में तय की जाती है। पत्रकारिता जितनी सकारात्मक होगी, जितनी पॉजिटिव होगी।